Hello everyone, welcome back to our channel Achievement Education of Odisha. ଆଜିର ଏହି ଭିଡ଼ିଓରେ ଆମେ ସୁନ୍ଦର ରଚନାଟି ଲେଖିବା, ତାହା ହେଉଛି ନଈବଢ଼ିର ଦୃଶ୍ୟ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଉପକର୍ମ। ଖରାଦିନେ ନଈନାଳ ସବୁ ଶୁଖିଲା ପଡ଼ିଥାଏ। ବର୍ଷା ଋତୁ ଆସେ, ଘନ ଘନ ଜଳ ବର୍ଷେ, ପୃଥିବୀ ଶାନ୍ତ ଶୀତଳ ହୁଏ। ନଦୀ ନାଳରେ ପୁଣି ଜଳ ଭରିଯାଏ। ଅଧିକ ବର୍ଷା ଯୋଗୁଁ ନଦୀରେ ଅଧିକ ଜଳ ପ୍ରବାହିତ ହୁଏ। ଏହା ବେଳେ ବେଳେ ବନ୍ଧ ଭାଙ୍ଗି ଗାଁ ଗଣ୍ଡାରେ ପଶିଯାଏ। ଏହାକୁ ନଈବଢି କୁହାଯାଏ। ନଈବଢ଼ିର ଦୃଶ୍ୟ। ନଦୀରେ ଅଧିକ ଜଳ ପ୍ରବାହିତ ହେଲେ ବନ୍ଧ ବାଡ଼ ଭାଙ୍ଗିଯାଏ। ଜଳସ୍ରୋତ ସମ୍ମୁଖରେ ଯାହା ପଡ଼େ ସେସବୁ ସେ ଭସାଇ ନେଇଯାଏ। ବହୁ ଧନ ଜୀବନ ନଷ୍ଟ ହୁଏ। ଗାଈ, ବଳଦ, ଛେଳି, ମେଣ୍ଢା ଭାସିଯାଆନ୍ତି। ଚାଳ ଘର ଭାଙ୍ଗିଯାଏ। କୋଠା ଘରେ ପାଣି ପଶିଯାଏ। ଲୋକମାନେ ଅଧିକ ଦୁଃଖ ଦୁର୍ଦ୍ଦଶା ଭୋଗ କରନ୍ତି। ଯେଉଁ ସ୍ଥାନରେ ବନ୍ଧ ଦୁର୍ବଳ ଥାଏ, ସେହି ସ୍ଥାନରେ ପାଣି ଆଘାତ ଲାଗି ଧୀରେ ଧୀରେ ମାଟି ଧୋଇ ହୋଇଯାଏ, ବନ୍ଧ ଭାଙ୍ଗିଯାଏ, କୋଠା ଘରେ ପାଣି ପଶିଯାଏ। ଲୋକମାନେ ଅଧିକ ଦୁଃଖ ଦୁର୍ଦ୍ଦଶା ଭୋଗ କରନ୍ତି। ଯେଉଁ ସ୍ଥାନରେ ବନ୍ଧ ଦୁର୍ବଳ ଥାଏ, ସେହି ସ୍ଥାନରେ ପାଣିର ଆଘାତ ଧୀରେ ଧୀରେ ମାଟି ଧୋଇ ହୋଇଯାଏ, ବନ୍ଧ ଭାଙ୍ଗିଯାଏ। ଏହି ସମୟରେ ନଦୀରେ ପାଣିରେ ଫେଣ ଭାସୁଥାଏ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼େ। କିଛି ଗଛ ଚାଳ ଭାସିଯାଏ। କାଠି କୁଟା, ଗଛ ଡାଳ, ଜୀବଜନ୍ତୁ ଭାସି ଆସି ଜଳକୁ ଦୂଷିତ କରିଦିଏ। ନଈ ପାଣିରେ ରଙ୍ଗ ମାଟି ପରି ଗୋଳିଆ ଦେଖାଯାଏ। ନଦୀ ଜଳର ଗର୍ଜନ ଶୁଣାଯାଏ। କ୍ଷତି। ଏହି ସମୟରେ ଲୋକମାନେ ଖାଇବାକୁ ନ ପାଇ ଡହଳ ବିକଳ ହୁଅନ୍ତି। ଗାଈ ଗୋରୁ ଘାସ ପାଆନ୍ତିନି। ନଡ଼ା ସବୁ ପାଣିରେ ଭାସିଯାଇ ଭୋକରେ ମରିଯାଆନ୍ତି। କିଛି ଲୋକ ଛାତ ଉପରେ ଆଶ୍ରୟ ନିଅନ୍ତି। ସ୍ୱେଚ୍ଛାସେବୀ ଦଳ ସେମାନଙ୍କୁ ଉଦ୍ଧାର କରନ୍ତି। ଏ ସମୟରେ ବଢ଼ି ପାଣି ପଶି ଚାରିଆଡ଼େ ଏକାପରି ଦେଖାଯାଏ। ବହୁ ଧନ ଜୀବନ କ୍ଷୟକ୍ଷତି ହୁଏ। ଶେଷ କଥା, ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରାଯାଏ। ସ୍ୱେଚ୍ଛାସେବୀ ଦଳ ଯାଇ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଲୁଗାପଟା, ଖାଦ୍ୟ ପଦାର୍ଥ ବାଣ୍ଟିଥାନ୍ତି। ଏବେ ନଦୀମାନଙ୍କରେ ବନ୍ଧବାଡ଼ ନିର୍ମିତ ହୋଇଛି। ନଦୀ ସ୍ରୋତ ହ୍ରାସ ପାଉଛି। ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।